କଳଙ୍କ ଏବଂ ଶିକ୍ଷକ ଜାତି ପାଇଁ ସେମାନେ ଶିକ୍ଷକ ପଦ ପାଇଁ ଯୋଗ୍ୟ। ଲଢୁଆ ଶିକ୍ଷକ ସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ପୁରୀ ଜିଲ୍ଲା AUPTO ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ମୋର ତ ଛାତି ଫାଟି ଯାଉଛି ଆପଣମାନଙ୍କୁ ଦେଖିଲା ବେଳକୁ। ତେଣୁ ମୁଁ ଆଉ ଯେ ପୁରୀ ଜିଲ୍ଲାର ସଭାପତି ହିସାବରେ ଯାହା ନୁହେଁ, ମୁଁ ଆପଣଙ୍କର ଏଇ ବ୍ଲକର ପାଣି ପବନ ମାଟିରେ ଗଢ଼ା ଜଣେ ମଣିଷ ଏବଂ ଆପଣମାନଙ୍କର ଜଣେ ଭାଇ। ଏଇ ବ୍ଲକରେ ମୁଁ ଚାକିରି କରୁଥିଲି ଭଁସର ପ୍ରାଥମିକ ବିଦ୍ୟାଳୟରେ। ଏ ବ୍ଲକର ପାଣି ପବନ ଏବଂ ଦାନା ମୋର ଶରୀରର ଶିରା ପ୍ରଶିରା ରକ୍ତ ହିସାବରେ ପ୍ରବାହିତ ହେଉଛି। ତେଣୁ ଏ ବ୍ଲକର ଯେଉଁ ଲଢ଼ୁଆ ସାଥୀମାନେ ଅଛନ୍ତି, ଏ ମାଟି ହେଉଛି ବୀର ମାଟି, ଲଢ଼ୁଆ ମାଟି। ଏ ମାଟି ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷରେ ଏହାର ଇତିହାସ ଅଛି। ସେଥିପାଇଁ ମୁଁ ଏ ମାଟିକି ଶତ ଶତ ପ୍ରଣାମ କରୁଛି। ସବୁଠାରୁ ବଡ଼ କଥା ହେଲା, 2017 ମସିହାରୁ ଶିକ୍ଷକମାନଙ୍କର ଏ ଆନ୍ଦୋଳନ ଜାରି ରହିଛି। ସରକାରଙ୍କର ଆମ ପ୍ରତି ଗୋଟିଏ ବିଭାଗ ହେଇଥିଲେ ମଧ୍ୟ ସେକେଣ୍ଡାରୀ ବିଭାଗ ପ୍ରତି ଯେଉଁଭଳିଆ ଅନୁକମ୍ପା ରାଶି ଅଜାଡ଼ି ଦେଉଛନ୍ତି, ସେଇଭଳି ଭାବରେ ଏଲିମେଣ୍ଟାରୀ ବିଭାଗ ପ୍ରତି ସରକାରଙ୍କର ସମ୍ପୂର୍ଣ୍ଣ ଉଦାସୀନତା ରହିଛି। ଏହା ଆମେ ସମସ୍ତେ ମର୍ମେ ମର୍ମେ ଏବଂ କାର୍ଯ୍ୟରେ ମଧ୍ୟ ଅନୁଭବ କରିଛେ। ଏଥିରେ ଆମେ କିଛି ଦ୍ୱିମତ ହେବାର ନାହିଁ। ତେଣୁ ସେଇ ଆନ୍ଦୋଳନ ଦୀର୍ଘ 6 ବର୍ଷର ପୁଞ୍ଜୀଭୂତ ଅସନ୍ତୋଷ ଆଜି ସମଗ୍ର ରାଜ୍ୟରେ ଗୋଟିଏ ବ୍ୟାନର ତଳେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମାତ୍ର ତିନୋଟି ମୁଖ୍ୟ ଦାବି, ମୌଳିକ ଦାବି, ଯେଉଁଟା ଜଣେ ପ୍ରାଥମିକ ଶିକ୍ଷକର ବଞ୍ଚିବାର ଆସ୍ଥା, ସାହା ଭରସା ଏବଂ ବିଶ୍ୱାସର ପାତ୍ର ହେଇପାରେ, ସେଇ ତିନୋଟି ମୌଳିକ ଦାବିକୁ ନେଇ ଏ ମହାସଂଗ୍ରାମର ଆହ୍ୱାନ ଦିଆଯାଇଛି। ମାନନୀୟ ଆମର ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ରଙ୍କ ଆହ୍ୱାନ କ୍ରମେ ସମସ୍ତ ବର୍ଗର ରାଜ୍ୟର ଶୀର୍ଷ ନେତୃତ୍ୱମାନଙ୍କର ସହମତିରେ ଏ ଆନ୍ଦୋଳନ ଗଲା ଅଗଷ୍ଟ ମାସ ଠାରୁ ଆରମ୍ଭ ହେବାର ଥିଲା, ଯେଉଁଟା ଆମମାନେ ସମସ୍ତେ ଦାବିପତ୍ର ଦେଇଥିଲେ। ଆପଣମାନେ ଜାଣିଥିଲେ, 1 ତାରିଖ, ଅଗଷ୍ଟ 1 ତାରିଖରେ ଜିଲ୍ଲା ସ୍ତରରେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ, ନେତୃମାନଙ୍କୁ ନେଇ ଗୋଟିଏ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଥିଲା। ସେ କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ତାପରେ 3 ତାରିଖରେ ବ୍ଲକ ସ୍ତରୀୟ କମିଟି ଗଠନ ହୋଇଥିଲା। ବ୍ଲକ ସ୍ତରୀୟ କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଏବଂ 5 ତାରିଖରେ ଆମର ବିଓ ମାଧ୍ୟମରେ, ବିଓମାନଙ୍କ ସାହାଯ୍ୟରେ, ଥ୍ରୁ ବିଓ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ, ମାନନୀୟ ଶିକ୍ଷାମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେଇ ସମୟ ଭିତରେ ଏବଂ ତାପରେ 11 ତାରିଖରେ ପ୍ରତ୍ୟେକ ରାଜ୍ୟର 30 ଯାକ ଜିଲ୍ଲାରେ ଜିଲ୍ଲାପାଳଙ୍କ ପାଖରେ ଏବଂ ଡିଓଙ୍କ ପାଖରେ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଏହି ଆନ୍ଦୋଳନକୁ ଆମେ ସେଇ ଦିନଠାରୁ ପୁରା ସ୍ଥିର ଭାବରେ ଗଢ଼ି ତୋଳିଥିଲେ ମଧ୍ୟ ମାନନୀୟ ଗଣଶିକ୍ଷା ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ନିବେଦନ କ୍ରମେ 13 ତାରିଖରେ, ଅଗଷ୍ଟ 13 ତାରିଖରେ ଆଲୋଚନାକୁ ଯାଇଥିଲେ ରାଜ୍ୟର ଶୀର୍ଷ ନେତୃବୃନ୍ଦମାନେ। ଏମାନେ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ତେଣୁ ଆପଣଙ୍କ ଗୋଚରାର୍ଥେ ମୁଁ ଟିକେ ପୂର୍ବରୁ ଏ କଥା ଗୁଡ଼ାକ କହୁଛି। କିଛି ତ୍ରୁଟି ମାର୍ଜନା କରିବେ। ଯଦି ସମୟ ଟିକେ ଦେବେ, ତାହେଲେ ମୁଁ ଟିକେ ବିସ୍ତୃତ ଭାବରେ କହିବି। ତେଣୁ ଏ କଥା 13 ତାରିଖ ଯେତେବେଳେ ଆଲୋଚନା ହେଲା, ମାନନୀୟ ଗଣଶିକ୍ଷା ମନ୍ତ୍ରୀଙ୍କର ଆମର ଲୋକସଭା ଭବନର ପ୍ରକୋଷ୍ଠରେ ଆଲୋଚନା ଚାଲିଲା। ଆଲୋଚନାରେ ମାନନୀୟ ଗଣଶିକ୍ଷା ମନ୍ତ୍ରୀ ଆମ ସମସ୍ତଙ୍କୁ ବାର୍ତ୍ତା ଦେଲେ ଯେ ଦେଖନ୍ତୁ, ମୁଁ ତ ଏବେ 2-3 ମାସ ହେଲା ନୂଆ ହେଇ ଆସିଛି। ତେଣୁ ଆପଣମାନଙ୍କର ଆଗରୁ ସବୁ ଦାବି ଥିଲା 2800 ଗ୍ରେଡ୍ ପେ, ଏବେ ଆପଣ 4200 ଗ୍ରେଡ୍ ପେ ଏବଂ ଅବିକଳ କେନ୍ଦ୍ରୀୟ ହାର ଦରମାର ଦାବି ଉପସ୍ଥାପନ କରିଛନ୍ତି। ଏହା ମୁଁ ମୋର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଟିକେ ଆଲୋଚନା କରିବି। ଆଲୋଚନା କରି ଆମେ ମାନସିକ ସ୍ତରରେ 2800 ପାଇଁ ପ୍ରିପାରେସନରେ ରହିଛୁ। ତେଣୁ ଆପଣ ଯେତେବେଳେ ପୁନର୍ବାର ଏ କଥା ଥୋଇଲେଣି, ତେଣୁ ଆମେ ଟିକେ ଆଲୋଚନା କଲା ପରେ ମୋତେ ଟିକେ ସମୟ ଦିଅନ୍ତୁ, ଅନ୍ତତଃ ଗୋଟେ ମାସ ସମୟ ଦିଅନ୍ତୁ। ଏ କଥାଟାକୁ ଆମର ରାଜ୍ୟର ସବୁ ବର୍ଗର ଶିକ୍ଷକମାନଙ୍କର ଶୀର୍ଷ ନେତୃତ୍ୱମାନେ ଅମଙ୍ଗ ହେଇଥିଲେ ଏବଂ ତାଙ୍କ କଥାକୁ ସମ୍ମାନ ଦେଇ 7 ଦିନ ପର୍ଯ୍ୟନ୍ତ ଆମେ ସମୟ ଦେଇଥିଲୁ ଏବଂ 7 ଦିନ ପର୍ଯ୍ୟନ୍ତ ସମୟ ଦେଇ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। 7 ଦିନ ଭିତରେ 16 ତାରିଖରୁ 23 ତାରିଖ, ତେଣୁ 23 ତାରିଖ ଭିତରେ ଯେତେବେଳେ କଥା ହେଲା, ସେହି ସମୟରେ ଆମକୁ କଥା ଦେଇଥିଲେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏ କହିଥିଲେ ଆସନ୍ତା 14 ତାରିଖ ଏବଂ 15 ତାରିଖରେ ତ ମୁଁ ରହିବି ନାହିଁ, ଅଗଷ୍ଟ 15 ରହୁଛି, ତେଣୁ 14 ତାରିଖ ଦିନ ଆପଣଙ୍କର ନେତୃବୃନ୍ଦମାନେ ଆସନ୍ତୁ। ମୁଁ କମିଶନର ମହୋଦୟା ଦକ୍ଷିଣାଞ୍ଚଳ ଗସ୍ତରେ ଯାଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିବି। ଆପଣ 14 ତାରିଖ ଦିନ ଆସିବେ, ମୁଁ ଆପଣଙ୍କୁ କେଉଁ ଦିନ କମିଶନର ଆଲୋଚନା କରିବେ ଡେଟ୍ ଦେବି।
ତାଙ୍କ କଥାକୁ ରକ୍ଷା କରି, ତାଙ୍କ ସମ୍ମାନକୁ ସମ୍ମାନ ଦେଇ, ତାଙ୍କ କଥାକୁ ସମ୍ମାନ ଦେଇ ଆମେ 14 ତାରିଖ ଦିନ ଆମର ରାଜ୍ୟର ଶୀର୍ଷ ନେତୃବୃନ୍ଦମାନେ ଯାଇଥିଲୁ 2ଟା ବେଳକୁ। ତ 2ଟା ବେଳେ ସିଏ ଆମକୁ ସମୟ ଦେଲେ ଯେ ମାନନୀୟ ଗଣଶିକ୍ଷା ସଚିବ ମହୋଦୟା 16 ତାରିଖକୁ ତାରିଖ ଦେଇଛନ୍ତି, 16 ତାରିଖ ଦିନ ଆଲୋଚନା କରାଯିବ। 16 ତାରିଖ ଦିନ ସମସ୍ତ ଶୀର୍ଷ ନେତୃବୃନ୍ଦ ରାଜ୍ୟର ଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶିକ୍ଷା ସଚିବ ଆମକୁ କଥା ଦେଇଥିଲେ, ଯେହେତୁ ଆପଣମାନେ ଆନ୍ଦୋଳନ ଯାଉଛନ୍ତି ଏବଂ ଆମ କଥାକୁ ସମ୍ମାନ ଦେଇ, ମାନ୍ୟବର ମନ୍ତ୍ରୀ ଅର୍ଥାତ୍ ସରକାରଙ୍କ କଥାକୁ ସମ୍ମାନ ଦେଇ ଆପଣ ମାସ୍ ଲିଭ୍ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ସେଥିପାଇଁ ବି ସମଗ୍ର ଶିକ୍ଷକ କୂଳ ଜାଗାରେ ମୁଁ ନତମସ୍ତକ ଏବଂ ପ୍ରଣାମ ଜଣାଉଛି, ସମ୍ମାନ ଜଣାଉଛି। ଏହା ଆମଠାରୁ ଆଉ ଗୋଟେ ବଡ଼ ସମ୍ମାନ କିଛି ନୁହେଁ। ତେଣୁ ସେ କଥାକୁ ଆଧାର କଲା ପରେ ସେ ବି ସେଠି ଦୀର୍ଘ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏହାପରେ କିଛି କହିପାରିବି ନାହିଁ, ଆପଣଙ୍କର ଯେଉଁ ପୂର୍ବ ଦାବି ଗୁଡ଼ିକ ଥିଲା ତାକୁ ଆମେ ଦେଇଯାଇଛୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ। ଆମ ଉପରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, ସେ କମିଟି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ରୂପରେଖ ନେବ ଏବଂ ଏବେ ଯେଉଁ ଦାବି ଦେଇଛନ୍ତି ଏ ଦାବିକି ମଧ୍ୟ ଦୃଢ଼ତାର ସହିତ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମେ ଏହାକୁ ଉପସ୍ଥାପନ କରିବୁ। ସେଦିନ ସେଠୁ ଆସିଲା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା। ପ୍ରାଇଭେଟ ସେକ୍ରେଟାରୀ ଆମେ ଚାହିଁଥିଲୁ ଯେ ଆଉ ଥରେ ଶିକ୍ଷାମନ୍ତ୍ରୀ ଏବଂ ସଚିବ ଉଭୟଙ୍କୁ ନେଇ ଗୋଟେ ଆଲୋଚନା କରାଯିବା ଲାଗି। ତେଣୁ ସେ ଆଲୋଚନା ପାଇଁ 19 ତାରିଖକୁ ସମୟ ଦେଇଥିଲେ। 19 ତାରିଖ ଦିନ ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ପଡ଼ିବା ଫଳରେ ମାନ୍ୟବର ଆମର ଗଣଶିକ୍ଷା ମନ୍ତ୍ରୀ ବାଲେଶ୍ୱର ଗସ୍ତରେ ପଳେଇଲେ। ତେଣୁକରି 19 ତାରିଖଟାକୁ ସ୍ଥଗିତ ରହିଲା। 23 ତାରିଖ ଦିନ ଡିସ୍କସନ୍ ପାଇଁ ଡାକିଲେ। 23 ତାରିଖ ଦିନ ଲୋକସଭା ଭବନରେ ନ କରାଯାଇ ତାହା ଓସେପା ଭବନରେ କରାଗଲା। ଓସେପା ଭବନରେ ଓସେପା SPD OSEPA ଉପସ୍ଥିତ, ଶିକ୍ଷା ସଚିବ ଉପସ୍ଥିତ, ଶିକ୍ଷା ଯୁଗ୍ମ ସଚିବ ଉପସ୍ଥିତ, ଡେପୁଟି ସେକ୍ରେଟାରୀଙ୍କ ଉପସ୍ଥିତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ସମଗ୍ର ଶୀର୍ଷ ନେତୃବୃନ୍ଦ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହେଲା ଏବଂ ଆଲୋଚନାରେ ସେଠି ସେ ଉପସ୍ଥାପନ କରିଥିଲେ ଏବଂ କଥା ଦେଇଥିଲେ ମାନ୍ୟବର ମନ୍ତ୍ରୀ ଯେ ମୁଁ ଏହାକୁ ମୋର ନିଜର ନୈତିକ ଦାୟିତ୍ୱ ବୋଲି ଗ୍ରହଣ କରୁଅଛି ଏବଂ ଆଗାମୀ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ଆପଣମାନଙ୍କୁ ପବିତ୍ର ଗୁରୁ ଦିବସରେ ସମଗ୍ର ଗୁରୁ ଜାତିକୁ ସମ୍ମାନ ପ୍ରଦାନ କରିବି। ଏଇ ଯେଉଁ କଥା ସେ ଦେଇଥିଲେ, ଆପଣଙ୍କର ନ୍ୟାୟୋଚିତ ଦାବି ଆପଣମାନେ ସେଇଦିନ ଘୋଷଣା କରାଯିବ। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା ଯେ ଯେଉଁଦିନ ଘୋଷଣା କରିବା ପାଇଁ ଆମକୁ କଥା ଦେଇଥିଲେ, ସେମ୍ ଡେରେ ଆମର ରାଜ୍ୟର ସବୁ ପ୍ରମୁଖ ନେତୃତ୍ୱମାନେ ଗୋଟେ ଲିଖିତ ଆକାରରେ ତାଙ୍କୁ ସେଇଦିନ ଆମେ ହସ୍ତାନ୍ତର କରିଥିଲୁ ଯେ ମହାଶୟ ଶୁଣନ୍ତୁ, ଯଦି ଆପଣ 5 ତାରିଖ ଗୁରୁ ଦିବସ ଦିନ ଆମର ନ୍ୟାଯ୍ୟ ଦାବିକୁ ପୂରଣ ନ କରନ୍ତି, ଟାଳଟୁଳ ନୀତି ଅବଲମ୍ବନ କରାଯାଏ ମାନ୍ୟବର ରାଜ୍ୟ ସରକାରଙ୍କ ତରଫରୁ, ତାହେଲେ ଏ ଶିକ୍ଷକ ଜାତିର ଯେଉଁ ଅସ୍ମିତାର ପ୍ରଶ୍ନ ଆସିଛି, ଯେଉଁ ସ୍ୱାଭିମାନ ଏବଂ ସମ୍ମାନର ପ୍ରଶ୍ନ ଆସିଛି, ତାକୁ ଆମେ ବରଦାସ୍ତ କରିବୁ ନାହିଁ। 8 ତାରିଖରୁ ସମଗ୍ର ରାଜ୍ୟର 30ଟି ଯାକ ଜିଲ୍ଲାରେ ଏ ମହାସଂଗ୍ରାମ ଆରମ୍ଭ ହେବ ଏବଂ ମାସ୍ ଲିଭ୍ ନେଇ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଝାସ ଦେବେ। ସେଥିପାଇଁ ସରକାର ଦାୟୀ ରହିବେ। ସେଇ କଥାକୁ ଆଧାର କରି ଯେତେବେଳେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି 5 ତାରିଖ ଦିନ ସନ୍ଧ୍ୟା 6ଟା 30 ମିନିଟରେ ବସିବା ପାଇଁ ସ୍ଥିର କରିକି ନୋଟିସ୍ ଜାରି ହେଲା, ତେଣୁ ଆମ ମନରେ ଶଙ୍କା ଜାତ ହେଲା ଏବଂ ତାକୁ ବି ଆଧାର କରି ଯେହେତୁ 5 ତାରିଖ ଦିନ ଘୋଷଣା ହେଉନାହିଁ, ତେଣୁ ଆମେ 8 ତାରିଖରୁ ଏ ଆନ୍ଦୋଳନକୁ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଯେଉଁ ତିନୋଟି ମୁଖ୍ୟ ଡିମାଣ୍ଡ ଆମର, ସେ ଡିମାଣ୍ଡ ହେଲା, ପ୍ରଥମ ଡିମାଣ୍ଡ ହେଲା ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ। ଦ୍ୱିତୀୟ ଡିମାଣ୍ଡ ହେଲା ଯେଉଁ ସମୟରେ ଠିକା ସମୟରେ ଶିକ୍ଷକମାନେ କାମ କରିଥିଲେ 4 ବର୍ଷ ଏବଂ 6 ବର୍ଷ, 4 ବର୍ଷ ଶିକ୍ଷାକର୍ମୀ ପିରିୟଡ଼ ଏବଂ 6 ବର୍ଷ ଶିକ୍ଷା ସହାୟକ ପିରିୟଡ଼, ଏ ସମସ୍ତ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରାଯାଇ 6ଟା ଏବଂ 4ଟା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତୃତୀୟ ଡିମାଣ୍ଡ ରହିଥିଲା ଆମର ଯେ ଆମମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଲେବୁଲ 9ରେ ଫିକ୍ସେସନ୍ କରାଯାଇ 9300ରୁ 34,300 ପେ ବ୍ୟାଣ୍ଡ ନମ୍ବର 2 ଏବଂ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଏହା ସହିତ ଆମ ସହିତ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଏକ୍ସ କ୍ୟାଡର ଟିଚର ଅଛନ୍ତି, ସେ ଏକ୍ସ କ୍ୟାଡର ଟିଚରମାନଙ୍କର ସର୍ଭିସ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି ଦରମା ବା ତାଙ୍କର ଇନକ୍ରିମେଣ୍ଟ କରାଯାଉ ନାହିଁ ଓଟିଇଟିକୁ ନେଇକରି, ସେମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫିକ୍ସ କରାଯାଉ। ଏଇ ଡିମାଣ୍ଡକୁ ନେଇ ଆମେ ଯାଇଥିଲୁ। ତେଣୁ ସେ ଡିମାଣ୍ଡକୁ ନେଇ ବର୍ତ୍ତମାନ ଆମର 8 ତାରିଖ ଠାରୁ ଆନ୍ଦୋଳନ ଜାରି ରହିଛି ବ୍ଲକ ସମ୍ମୁଖରେ। ଏ ଆନ୍ଦୋଳନ ଆମର ପଛକୁ ଫେରିବାର ନାହିଁ। ଏଇଟା ମୋର ଆପଣମାନଙ୍କୁ ଆହ୍ୱାନ ଏବଂ ଜିଲ୍ଲା ସଂଗଠନ ତରଫରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ବିନମ୍ର ନିବେଦନ। ଏ ଆନ୍ଦୋଳନ ସହିତ ଜିଲ୍ଲା ସଭାପତି ହିସାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏବଂ ଆମର AUPTF ସଂଗଠନ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ଏଥିରେ ଜଡ଼ିତ ଅଛି। ଯଦି ଆମ ଡେଲାଙ୍ଗ ବ୍ଲକର କୌଣସି AUPTF ବା ପୁରୁଣା ଆମର ଭାଇମାନେ ଅଛନ୍ତି, ଯେଉଁମାନେ AUPTF ସଂଗଠନର ଅଂଶୀଦାର, ସେମାନଙ୍କୁ ମୁଁ ଏଇ ସଭା ମଧ୍ୟରୁ ବାର୍ତ୍ତା ଦେଉଛି, ସେମାନେ କାହାର କଥା ବା କୁପ୍ରରୋଚନାରେ ନ ପଡ଼ି ସମସ୍ତେ ଏ ଆନ୍ଦୋଳନରେ ଆସି ସହଯୋଗ କରନ୍ତୁ। ଏହା ମୋର ଆପଣମାନଙ୍କୁ ଅନୁରୋଧ। ଏବଂ ଯେଉଁ ଘଟଣା କାଲି ଘଟିଛି, ସେ କଥା ଆମେ ବିସ୍ତୃତ ଭାବରେ ବସି ଆଲୋଚନା କରିବୁ ଏବଂ ରାଜ୍ୟର ନିର୍ଦ୍ଦେଶ ସତ୍ତ୍ୱେ, ଜିଲ୍ଲାର ନିର୍ଦ୍ଦେଶ ସତ୍ତ୍ୱେ ଜନୈକ ସଭାପତି ମନକୁ ମନ ବୈଠକ ଡାକି ପରର ପ୍ରରୋଚନାରେ ପଡ଼ି ଯେଉଁ ମେସେଜ ଦେଇଛନ୍ତି, ଏ ମେସେଜ ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲାର AUPTF ସଂଗଠନର ସ୍ୱାଭିମାନ ଏବଂ ସମ୍ମାନକୁ କୁଠାରଘାତ କରିଛି। ସେଥିପାଇଁ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବା କଥା, ତାହା ମୁଁ ନିଶ୍ଚୟ ଗ୍ରହଣ କରିବି। ସେଥିପାଇଁ ଆପଣମାନେ ଦ୍ୱିମତ ହେବାର ନାହିଁ। ସୋମନାଥ ନନ୍ଦ ସବୁବେଳେ ଡେଲାଙ୍ଗ ଭାଇମାନଙ୍କ ସହିତ ଅଛି ଏବଂ ସବୁବେଳେ ପୁରୀ ଜିଲ୍ଲା ସବୁବେଳେ ରହିବ। ଏ ଆନ୍ଦୋଳନକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ଏହାକୁ ଆମେ ସେଇଭଳି ଭାବରେ ଦୀର୍ଘରୁ ଦୀର୍ଘତର, ଦୃଢ଼ରୁ ଦୃଢ଼ତର କରି ଗଢ଼ି ତୋଳିବା ଏବଂ କେବେ ହେଲେ ପଛକୁ ହଟିବା ନାହିଁ। କେଉଁ ଅମାନିଆ ଭାଇ କିଏ କୁଆଡ଼େ ଯଦି ପଳେଇ ଯାଉଛି, ଆସୁନାହିଁ, ତାର ବ୍ୟକ୍ତିଗତ କଥା, ସିଏ ନ ଆସିପାରୁ, କିନ୍ତୁ ତାର ଅଧିକାର ନାହିଁ ସେ ମେସେଜ ଲେଖିକିରି ଅନ୍ୟମାନଙ୍କୁ ମନା କରିବାର କୌଣସି ଅଧିକାର ନାହିଁ। କାହାର ଆଦେଶ ସହିତ ତମେ ନେଇଥିଲ? କାହାର ପରାମର୍ଶ ନେଇ ତମେ ମେସେଜ ଲେଖିଥିଲ ଡେଲାଙ୍ଗ ବ୍ଲକରେ ମେସେଜ? ଏଇଟା ମୋର ସେ ମହାଶୟଙ୍କୁ ପ୍ରଶ୍ନ। ତେଣୁ ତାର ଉତ୍ତର ମୁଁ ଆପଣମାନଙ୍କୁ ରଖିଲି। ତେଣୁ ଆପଣମାନେ, ମୋର ବିନମ୍ର ଅନୁରୋଧ ସମଗ୍ର ଡେଲାଙ୍ଗ ଭାଇ ଭଉଣୀମାନଙ୍କୁ, ଏ ଆନ୍ଦୋଳନ ସହିତ ଆପଣ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରୁହନ୍ତୁ, କେବେ ହେଲେ ପଶ୍ଚାତପଦ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ ସୁଖରେ ଅଛି, ଦୁଃଖରେ ଅଛି, ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଅଛି। ଗୋଟେ କଥା କହିବି, ମୋର ଚାକିରି ମାତ୍ର ଆଉ 6 ମାସ ଅଛି। 6 ମାସ ଭିତରେ ମୁଁ ରିଟାୟାର୍ଡ କରିବି। ମୁଁ ବି 4200 ଗ୍ରେଡ୍ ପେ ପାଇନାହିଁ, ମୁଁ 2400 ଗ୍ରେଡ୍ ପେ ଭିତରେ ଅଛି। କେସ୍ କାସ୍ ଭିତରେ ଆମେ ଲଢ଼ି ଚାଲିଛୁ। ସେଇ ଭାଇମାନେ, ଯୋଉ ଭାଇମାନେ ଆପଣଙ୍କର ଦେଇଛନ୍ତି ମେସେଜ, ସେଇ ଭାଇମାନଙ୍କର କୁଚକ୍ରି ଫଳରେ ଆମେ ଆଜି 4200 ଗ୍ରେଡ୍ ପେ ପାଇବା ଜାଗାରେ ପାଇନୁ। ସେମାନେ ନେଲେ, ଆମ ପାଇଁ କୁତ୍ସା ରଟନା କରି କୁଚକ୍ରି କଲେ। ଆପଣମାନେ ଦେଖନ୍ତୁ, ଏବେ ଯୋଉ ପ୍ରମୋସନ କରାଗଲା, ଏ ପ୍ରମୋସନ ଯୋଉ 11/2/2011କୁ ବେସ୍ କରି ମାନ୍ୟବର ଡାଇରେକ୍ଟର ମହୋଦୟ ଯୋଉ ଚିଠି ଛାଡ଼ିଲେ, ସେ ଚିଠିକି ପୁନର୍ବାର ଯାଇକରି ଆମେ 15/5ରେ ତାକୁ କ୍ଲାରିଫାଏ କରି ଗୋଟେ ଆମେ କରେଜେଣ୍ଡମ ଛାଡ଼ିଥିଲୁ। ପୁନର୍ବାର ସେମାନେ ଲାଗିଲେ, ଲାଗିକରି ଏଇ ପ୍ରକାର 1/7/14ର ଗୋଟେ ଅର୍ଡରକୁ ଦେଖେଇ ତାର ଗୋଟେ ବେସ୍ ଲାଇନ୍ ପାରାଗ୍ରାଫକୁ ନେଇ ୟା ସହିତ ମିଶୁଛି ବୋଲି କହି ଏଇ ଜିନିଷକୁ ତିଆରି କରିଛନ୍ତି, ଯାହାଫଳରେ ଆମର ଅନେକ ଶିକ୍ଷକ ପ୍ରମୋସନରୁ ବଞ୍ଚିତ ହେଲେ। ସେଇମାନେ ଶିକ୍ଷକ ଜାତିର କଳଙ୍କ ଏବଂ ଶିକ୍ଷକ ଜାତି ପାଇଁ ସେମାନେ ଶିକ୍ଷକ ପଦ ପାଇଁ ଯୋଗ୍ୟ ନୁହନ୍ତି। ଏହା ମୁଁ ଦୃଢ଼ତାର ସହିତ କହିବି। ଜୟ ଜଗନ୍ନାଥ।